ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ନା ହେଇଗଲାଣି ପୁରା 10:30 ହେଇଗଲାଣି। ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି। ତ ସକାଳୁ ଜଳଖିଆ ବି ଖିଆ ସରିଲାଣି, ସବୁ କାମ ଫାମ ସବୁ ସରିଲାଣି, କିନ୍ତୁ ରୋଷେଇବାସ ଆଜି ହେଇନି। କ'ଣ ହେବ କ'ଣ ହେବ ବୋଲି, ମାନେ ପଖାଳ ଥିଲା ତ ପଖାଳ ଖାଇଦେବା ଏମିତି ଭାବିଥିଲୁ। ତ ଆଜି ତ ହେଉଛି ଶୁକ୍ରବାର, ତ ଆଇଁଷ ନେଇକି ଆସିଲେଣି ଚିକେନ୍। ତ ଚିକେନ୍ ଆଣିଲେଣି, ଆଉ କେହି ପଖାଳ ଖାଇବେନି, ତ ସେଥିପାଇଁ ଏବେ ଭାତ ବସେଇଲି। ଭାତ ବସେଇକି ଯାଉଛି ମସଲା ଟିକେ କରିଦେବି। କ'ଣ ହେବ କ'ଣ ହେବ ବୋଲି କିଛି ହେଇନଥିଲା। 10:30ରେ ଏବେ ବସିଲା ଭାତ। ଭାତ ଟିକେ ଫୁଟିଲାଣି। ଆଉ ଏଠି ସବୁ ପିଆଜ ରସୁଣ ଅଦା ରଖିଛି, ମସଲା କରିବି। ଆଉ ଶୁକ୍ରବାର ତ ଆଜି ହେବ ଚିକେନ୍। ତ ଚାଲନ୍ତୁ, ଆଜି କ'ଣ କ'ଣ କରିବି ଆପଣଙ୍କ ସହିତ ଏଇ ବ୍ଲଗ୍ ସହିତ ସେୟାର କରିବି। ତ ପ୍ରବଳ ଖରା, କେତେ ଜୋରରେ ଖରା ହେଇଛି। ଲୁଗାପଟା ବି ରଖିଥିଲି ବାରିପଟେ, ସଫା ଆଉ କଲିନି, ରୋଷେଇ ହେବ ବୋଲି ଆଉ କିଛି କରିଲିନି। ରୋଷେଇବାସ କରିବା। କି ଖରା! ମସଲା ଫାଷ୍ଟ ଛଡ଼େଇକି ରଖିଦେବା। ଫ୍ରାଇଡ଼େ ସ୍ପେଶାଲ୍ ଚିକେନ୍ ଆଜି ହେବ। ବହୁତ ଦିନ ହେଲା ଆସିନଥିଲା, କାହିଁକିନା ପାଣି ତୋଳା ହେଲା ପରେ ଆଉ ଗାଁକୁ ଆଇଁଷ ଆସିବନି। ଲାଷ୍ଟ ଆଜି ଖାଇଦେବେ। ମସଲା ନହେଲେ ଭାତ ହେଲା ଭିତରେ ମସଲା ହେଇଯିବ। ଆଇଁଷଟା ରୋଷେଇ ସରିଲା ପରେ ଆଉ ଯାହା। ବୀର, ବୀର, ଖାଇସାରିଲା ଅଜାଘରେ କ୍ଷୀରଟା ଦେଇଦେବୁ। ହଁ, ଦବୁ ନା ନାଇଁ? ଆଉ ପାଣି ପିଇବୁ? ପାଣି ଅଛି ନା ପିଇ ସାରିଲୁଣି? ପାଣି ପିଇବୁ? ଆଉ ପାଣି ହେଇଯାଇଛି। ଭାତ ହେଇଗଲା ପରେ ଏଠି ଦେଖିବ ପ୍ରେସର ଆଜି ଚିକେନ୍ କରିଛି। ତ ବେଗି ବେଗି ଟିକେ ହେଇଯିବ, ଆଉ କଡ଼େଇରେ କଲେ ନା ବହୁତ ଟାଇମ୍ ଲାଗିବ, ଯେହେତୁ ଡେରିରେ ସବୁ ଆରମ୍ଭ ହେଇଛି। ହଁ, କ'ଣ ହେଲା?
ହେ ବ୍ଲଡ଼ ଖାଇଦଉନୁ ଯାଇକି ଟିକେ ବ୍ଲଡ଼।
ପ୍ଲେଟ୍ଟା ଧରିକି ଆସିଛି ରଖ।
ହଁ, ଯା।
ଏଟା କ'ଣ?
ଚିକେନ।
ଚିକେନ୍ ମାନେ କ'ଣ? କୁକୁଡ଼ା ନା ଛେଳି?
କୁକୁଡ଼ା।
କୁକୁଡ଼ା।
ହଁ।
ତମର ଆଜି କ'ଣ ତରକାରୀ କରିଛ?
ତୁ ରୋଷେଇ କରୁନୁ, ତୁ ରୋଷେଇ କରୁନୁ। ନା ନା, ତୁ।
ତମର ଆଜି କ'ଣ କରୁଛ?
ଆଜି ଚିକେନ ଖାଇଛି। କାଲି ଆମେ ଚିକେନ କରିନଥିଲୁ। ହଁ, ହେଲା ନା ପୁଅ? ହଁ, ହେଇଗଲା।
ଚିକେନ୍ ଝୋଳ ହେବ ଯେହେତୁ ସମସ୍ତେ ଗୋଳେଇକି ଖାଇବେ, ତ ପ୍ରେସର୍ ବସେଇଛି, ଶୀଘ୍ର ହେବ ବୋଲି। ଗୋଟେ ସିଟି ଆସିଲେ ହେରି ହେଇଗଲା। ତ ଟାଇମ୍ ହେଇଗଲାଣି ଏବେ 12:30 ପରେ। ତ ବୀର ଖାଉ ଖାଉ ଗୋଟେ, ତାପରେ ଯାଇକି ମୁଁ ଖାଇବି। ଗୁଳା କରିଦେଇଛି, ବୀର ବସିକି ଖାଉଛି ପାମ୍ପଡ଼, ଚିକେନ୍, ଡାଲି, ଭାତ। ଭଲ ଲାଗୁଛି ଚିକେନ୍? ହଁ, ଆଉ ଦେବି? ଚିକେନ୍ ଦେବି କି? ହଁ, ଦେଉଛି। ଖାଦ୍ୟ ସରିଗଲା, ତାକୁ ନେଇକିରି ଶୁଆଇଦେଲି। ଶୁଆଇ ଦେଇକି ଆସିଲି। ମୋ ପାଇଁ ଏଇଠି ବଡ଼ା ଏତିକି ଅଛି। ଫ୍ରାଇଡ଼େ ସ୍ପେଶାଲ୍ ଥାଳି। ତ ଚିକେନ୍, ଭାତ, ଶାଗ ଭଜା ଆଉ ଛୁଇଁ ମସଲା ଆଉ ଆମ୍ବ ପାଗ। ତ ଚାଲନ୍ତୁ ଖାଇବା। ତ ଆଜି ମାନେ ଆଇଟମ୍ ଦେଖିପାରୁଥିବେ କେମିତି ହେଇଛି। ତ ଚିକେନଟା ଆଜି ସବୁ ମସଲା ଗୁଣ୍ଡ ଦେଇକି ବନେଇଛି। ତ ଚିକେନ୍ ନା ଜମା ଇଚ୍ଛା ହେଉନି ଖାଇବାକୁ। ତ ଆଜି ଭାବିଲି ସବୁ ଗୁଣ୍ଡ ମସଲା ଦେଲି, ଭଲସେ ବନେଇଛି। ଆଉ ଗରମ ଥିଲା, ଭାବିଥିଲି ଖାଇଦେବି, ଖାଇଲା ମାନେ ହିଁ ବୀର ଆଉ ଶୋଇବନି। ତ ତାକୁ ଖୁଆଇକି ଶୁଆଇଦେଲି ଫାଷ୍ଟ, ତାପରେ ଖାଇବାକୁ ଆସିଲି। ତ ଚାଲନ୍ତୁ ଖାଇଦେବା, ତାପରେ ଯାଇକି କଥା ହେବା। ଶାଗ ପାଗ ଗରମ ଗୁଣ୍ଡ ମସଲା ଦେଇକି ବନେଇଛି। ସରିଲା। ତ ସେମିତି ସକାଳ ନା ଖରା ହେଇଥିଲା, ଏବେ ଦେଖିପାରୁଥିବେ ମେଘୁଆ ମେଘୁଆ ହେଲାଣି। ତ ମୌସୁମୀ ବର୍ଷା ହେବାର ଥିଲା, ମେଘୁଆ ହେଇଛି ଟିକେ। ମତେ ପ୍ରବଳ ଖରା ହେଇଥାନ୍ତା। ଟିକେ ବସି ପଡ଼ିବା। ତ ଆଜିର ଫ୍ରାଇଡ଼େ ସ୍ପେଶାଲ୍ ଚିକେନ୍ ଥିଲା, ତ ବହୁତ ବଢ଼ିଆ ଲାଗିଲା। ତ ସବୁ ଗୁଣ୍ଡ ମସଲା ମୁଁ ଦେଇ କରିଥିଲି, ମାନେ ଗୁଣ୍ଡ କରିକି ଦେଇଥିଲି ଗରମ ମସଲାଟା, ବହୁତ ଭଲ ଲାଗିଲା। ଖାଇଲି, ପୁରା ଅଧଘଣ୍ଟା ଲାଗିଲା ବସିକି ଖାଇକି ସାରିକି ଉଠିଲି।